କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ପିଡେଲବାଜୁ ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ହାତୀ ପଲ ସେହି ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ଗତ ରାତିରେ 10ଟି ହାତୀ ଥିବା ଏକ ପଲ ଫସଲ ନଷ୍ଟ କରିବା ସହ ଗୋଟିଏ ଘର ଭାଙ୍ଗି ଦେଇଥିଲେ। ଘର କାନ୍ଥ ଭାଙ୍ଗିବା ପରେ ଜଣେ ଶୋଇଥିବା 5 ଜଣ ମହିଳାଙ୍କ ମଧ୍ୟରେ 4 ଜଣ ଜୀବନ ବିକଳରେ ଦୌଡ଼ି ପଳାଇଲେ। ତେବେ ଜଣେ ମହିଳା ଯାଇପାରିନଥିଲେ, ତାଙ୍କୁ ହାତୀପଲ କଚାଡ଼ି ମାରିଦେଇଛନ୍ତି। ବନ ବିଭାଗ ଅଧିକାରୀ ପହଞ୍ଚି ହାତୀପଲକୁ ଘଉଡ଼ାଇଛନ୍ତି। ତେବେ କ୍ଷତିପୂରଣ ଦାବିରେ ପରିବାର ଲୋକେ ଏବଂ ଗ୍ରାମବାସୀ ପିଡେଲବାଜୁ ଗାଁ ଛକରେ ରାସ୍ତା ଅବରୋଧ କରିଛନ୍ତି।
ଗାଁନେ ଯେନ୍ ପରିସ୍ଥିତି ହେଲାନେ ଯେ ଏମିତି କରି ନାଇକି ବେଶୀ ସେ ବେଶୀ 3-4 ବର୍ଷ ହେଲାନେ ହାତୀର ଆଟାକ୍ ଚାଲିଛେ। ଘର ଦ୍ୱାର ଛିନ ଛତ୍ର କରି ଗୋଟେ ବୁଢ଼ୀ ମାକେ ନାଇକି ପୁରା ଚିହ୍ନ ବିର୍ଣ୍ଣ କରି ନାଇଁ। ମେନ୍ ଅସୁବିଧା ହଉଛେ କରେଣ୍ଟଟା ନାଇକି, ଯେମିତି ସନ୍ଧ୍ୟା ହେଉ ହଉ କାଟି ଦଉଛନ୍, ହାତୀ ଆକ୍ରମଣ କରି ଦଉଛନ୍। ମୋର ନନାକେ ଗୋଟେ ନାଇଁ ମାରି କରି ନାଇକି ତାର ସବୁବେଳ ପାଇଁ ଅସୁବିଧା ରହୁଛେ। ଫରେଷ୍ଟ ଡିପାର୍ଟମେଣ୍ଟକେ ଯାଇକରି ବି ଜଣେଇ ଦେଖିଲୁ ନା।
ହାତୀ ଆସିଥିଲେ ଆଜି ରାତି 12 ବଜେ ଆଡ଼କେ, ଆରେ ଜଣେ ଲୋକର ଜୀବନ ନେଇଛନ୍। ତାଙ୍କର କ୍ଷତିପୂରଣ ସରକାର ଯେନ୍ଟା ଦଉଛନ୍ ସେଟା ଦେବାର ଆବଶ୍ୟକ। ଏ ଗାର୍ଡ଼ ମାନେ ଠିକ୍ ସେ ଡ୍ୟୁଟି କରବାର ନାହିଁ, ଲାଇନ୍ର ଅସୁବିଧା ରହୁଛେ।
ଏଠି ହାତୀସାଲ ଜଙ୍ଗଲରୁ 26 ପଟ ବଣୁଆ ହାତୀ ଆସି ପିଡେଲବାଜୁ ଗ୍ରାମରେ ଗୋଟେ ଘରକୁ ଭାଙ୍ଗି ଦେଇଛନ୍ତି। ତାର ସହାୟତା ରାଶି ଯାହା ଅଛି ସରକାରୀ ନିୟମ ଅନୁସାରେ, ସେଇଟା ଆମେ ଶୀଘ୍ର ପ୍ରଦାନ କରିବା ପାଇଁ ଏଠି ଉପସ୍ଥିତ ଅଛୁ। ଆଉ।